ଯଦି ଆପଣଙ୍କୁ କିଏ ବି କଲ୍ କରୁଛି ଏବଂ ଆପଣ ଘରେ ନାହାନ୍ତି, ମୋବାଇଲଟିକୁ ଘରେ ରଖିଦେଇ ଯାଇଛନ୍ତି ଏବଂ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ କଲ୍ କରୁଛି, ତାହେଲେ ଆପଣଙ୍କ କଲ୍ଟି ଆଉ କିଏ ବି ଉଠାଇ ଦେଇପାରେ। ଏବଂ ମୁଁ ଆଜି ସେଇ ଟ୍ରିକ୍ଟି କହିବି, ମାନେ କେହି ବି ଆପଣଙ୍କ କଲ୍କୁ ରିସିଭ୍ କରିପାରିବେନି ଏବଂ ଆପଣ ସେଇ ପିନ୍ଟି ଟାଇପ୍ କଲେ ହିଁ ଆପଣଙ୍କ କଲ୍ଟି କେହି ବି ଉଠାଇ ପାରିବ। ଚାଲନ୍ତୁ, ଟ୍ରିକ୍ଟି, ସିକ୍ରେଟ୍ ଟ୍ରିକ୍ଟି ମୁଁ ଆପଣଙ୍କୁ କହିବି କେମିତି ମାନେ ଆଉ କେହି ବି ନିଜ କଲ୍କୁ ଉଠାଇ ପାରିବେ ନାହିଁ, ଆପଣ ହିଁ ସେଇ କଲ୍ଟି ଉଠାଇ ରିସିଭ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ସେଇ ଆପ୍ଟିର ନେମ୍ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏଠି ଯାହା ବି ଏଲାଉ କରିବ ଆପଣ ଏଲାଉ କରିଦେବେ। ସବୁଗୁଡ଼ିକ ଏଲାଉ କରି ଆପଣ ପରମିସନ୍ ଗ୍ରାଣ୍ଟେଡ଼୍ କରିଦେବେ ଏବଂ ପରମିସନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଏଲାଉ କରିଦେଉଛି ସବୁଗୁଡ଼ିକ। ଏଲାଉ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେଟ୍ ଲକ୍ ଟାଇପ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ପିନ୍ ଦେଉଛି, ଆପଣ ପିନ୍କୁ ଟାଇପ୍ କରିବେ, ପିନ୍ କରିବେ। ସେ ପିନ୍କୁ ଦେଲା ପରେ ଦେଖନ୍ତୁ, ସେଟ୍ ପିନ୍ ଅପସନ୍ ଦେଖେଇଲା। Set pin option third step. So set pin କରିଦେବେ। ସେଟ୍ ପିନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ପିନ୍ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଏଠି 1434 ଟାଇପ୍ କରୁଛି ଏବଂ ଆପଣ ଯାହା ବି ଆପଣ ଟାଇପ୍ କରିପାରିବେ। ସୋ ଦେଖନ୍ତୁ, ଟାଇପ୍ କଲି। ଟାଇପ୍ କଲା ପରେ ମୁଁ ପୁଣି ସେଇଟାକୁ କନଫର୍ମ କରିବା ପାଇଁ ସେଇଟା ହିଁ ଟାଇପ୍ କରିଦେଲି। ଦେଖନ୍ତୁ, ଟାଇପ୍ କରିଦେଇଛି। ବର୍ତ୍ତମାନ ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯିଏ ବି କଲ୍ କରିବ, ସୋ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଏନାବଲ୍ ଲକ୍ କରିଦେବେ, ଯାହାଫଳରେ ସେଇଟା କାମ କରିବ, ୱାର୍କ କରିବ। ଦେଖନ୍ତୁ, ଯିଏ ବି କଲ୍ କରିବ, ଦେଖନ୍ତୁ, ଏବେ ଜଣେ କଲ୍ କଲା, କିନ୍ତୁ ଦେଖନ୍ତୁ, ମୁଁ ଏଠି ଉଠେଇଲେ ହେବନି, ଗୋଟେ ପିନ୍ ଟାଇପ୍ କରିବାକୁ ପଡ଼ିବ। ପିନ୍ଟି ଯଦି ଟାଇପ୍ କରିବି, ତାହେଲେ କଲ୍ଟି ରିସିଭ୍ ହେବ। ଦେଖନ୍ତୁ, ଏବେ କଲ୍ଟି ରିସିଭ୍ ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ସୋ ଆପଣ ପ୍ଲେ ଷ୍ଟୋରରେ ଯାଇକି ଇନକମିଂ କଲ୍ ଲକ୍ ଯଦି ଟାଇପ୍ କରିବେ, ତାହେଲେ ଆପ୍ଟି ଆପଣଙ୍କୁ ମିଳିଯିବ। ନହେଲେ ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠୁ ବି ଡାଉନଲୋଡ଼୍ କରିପାରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାପରେ ଏଇଭଳି ଭିଡ଼ିଓ ଆପଣମାନେ ପାଇପାରିବେ।